ଆମେ ଗୋଟେ ବଡ଼ 300 ରନ୍ର ମ୍ୟାଚ୍ ଏକ୍ସପେକ୍ଟ କରିଥିଲୁ, କିନ୍ତୁ 200 ରନ୍ ହେଇଗଲା। ଯାଉ, ଭାରତ ରେକର୍ଡ ଅତୁଟ ରଖିଲା। 8-0 ଆମେ ଜିତିଲେ, 8-0 ରେକର୍ଡ ଅଛି। କଲେ ନିହାତି କଲେ, ସେ ବଲ୍ ବହୁତ ଭଲ ଖେଳିଥିଲେ, କିନ୍ତୁ ଯାହା ଆଉଟ୍ ହେଲେ ଆଉ କିଛି କରିହବନି। କିନ୍ତୁ ଆମେ ଭାରତ ଜିତିଲା, ତା ପାଇଁ ଖୁସି।
ନାଇଁ ଆଜ୍ଞା, ଆମେ ଆଜି ଭାରତ ଯୋଉ ଜିତିଲା ଆମେ ବହୁତ ଖୁସି। ଯାହା ହଉ, ଆଜି କିଶୋର ଭାଇ ଯୋଉ ଆୟୋଜନ କରିଛନ୍ତି ଆମେ ସେଥିପାଇଁ ବହୁତ ଖୁସି, ତାଙ୍କୁ ଧନ୍ୟବାଦ। ଏଭଳି ପ୍ରୋଗ୍ରାମ କରିଥାଉ ଆମର କିଶୋର ଭାଇକି ବହୁତ ବହୁତ ଧନ୍ୟବାଦ।
ରୋହିତ ଶର୍ମା 100 କରିଥିଲେ ବଢିଆ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ 88ରେ ଆଉଟ୍ ହେଇଗଲା, ମନ ଟିକେ ଦୁଃଖ ହେଲା। ନା, ଭଲ ବଢିଆ ଖେଳ ଭଲ ହେଇଛି, କମ ସ୍କୋର ହେଲା, ପଏଣ୍ଟ ବି ଭଲ ପାଇବ ଲାଷ୍ଟ ଆଡକୁ 200 ପୂର୍ବରୁ ଗଲେ।
ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି। ଇଣ୍ଡିଆର ଯୋଉ ରୋହିତ ଶର୍ମା ଏତେ ବଢିଆ ବ୍ୟାଟିଂ କରିକି ଯୋଉଟା ଇଣ୍ଡିଆକୁ ଆଜି ୱିନ୍ କରେଇ ଦେଇଛନ୍ତି, ପାକିସ୍ତାନକୁ ପୁରା ଧୂଳି ଚଟେଇ ଦେଇଛନ୍ତି।
ଇଣ୍ଡିଆ ତ ସବୁଠୁ ଜିତିଛି, ବହୁତ ଭଲ ଲାଗିଲା, ଖୁସି ଲାଗିଲା କି ଭାରତ ଏତେ କମ୍ ରେଟ୍ରେ ସବୁବେଳେ ରଖୁଛି ସମସ୍ତଙ୍କୁ, ସବୁ ଟିମ୍କୁ, ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ମିସ୍ କଲି ଏତିକି, ରୋହିତ ଶର୍ମା ସେଞ୍ଚୁରୀ ହେଇଥିଲେ ଟିକେ ଭଲ ଲାଗିଥାନ୍ତା।
ବହୁତ ମିସ୍ କଲୁ, ସେଞ୍ଚୁରୀ କରିଥିଲେ ବହୁତ ବଢିଆ ହେଇଥାନ୍ତା। ଯେହେତୁ ଆଉଟ୍ ହେଇଗଲା ଆମର ଇଣ୍ଡିଆର କ୍ୟାପ୍ଟେନ ଜଲବା ବହୁତ ମସ୍ତ ବୋଲିଂ ମସ୍ତ ହେଇଛି।
ବ୍ୟାଟ୍ସମ୍ୟାନ ବୋଲର ଜଲବା ଦେଖେଇଲେ।
ବହୁତ ବହୁତ ବଢିଆ, ଭାରତ ଜିତିବାରୁ ଆମେ ବହୁତ ଖୁସି ଆଜ୍ଞା, ସମସ୍ତେ ଖୁସି। ଯାହା ହଉ, ଏଭଳି ମ୍ୟାଚ୍ ଆମେ ଦେଖିନଥିଲୁ, ବଢିଆ ହେଇଛି। ଆଜି ପାକିସ୍ତାନ ପ୍ରତି ଯାହା ଖେଳିଛି ଆମର ଭାରତ ବଢିଆ ଖେଳିଛି, ବହୁତ ବଢିଆ ବି ହେଇଛି। ଆଜି ଯୋଉ ଭଳି ଆୟୋଜନ ହେଇଛି, ଆମର କିଶୋର ଭାଇ ଯୋଉ ଆୟୋଜନ କରିଛନ୍ତି, ବହୁତ ବଢିଆ ବି ଆୟୋଜନ କରିଛନ୍ତି।
ନିହାତି ଏଥର ନିହାତି ଆମେ ୱାର୍ଲଡ କପ୍ ହାତେଇବା। ଗଲା 4ଟା ୱାର୍ଲଡ କପ୍ ଯୋଉ ଦେଶ ହୋଷ୍ଟ କରୁଛି ସେ ଜିତୁଛି। 3ଟା ୱାର୍ଲଡ କପ୍ 2011, 2015, 2019, ତ 2023ରେ ଭାରତ ଜିତିବ।